କଂଗ୍ରେସ ପାର୍ଟି ଓଡ଼ିଶା। ଆପଣଙ୍କୁ ଆସିବା ପାଇଁ ଧନ୍ୟବାଦ ଦେଉଛି। ଆଉ ଆଜିର ପ୍ରସଙ୍ଗକୁ ଯିବା। ଆଜି ଆମ ପ୍ରସଙ୍ଗ ହେଲା ପ୍ରକାଶ ସେଠୀଙ୍କର unauthorised entry in Ravenshaw University Cuttack ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଏଇ ପ୍ରେସ୍ ମିଟ୍ଟା ଡକାହେଇଛି। ଆମର ଷ୍ଟାଣ୍ଡ ହେଲା କ୍ଲିଅରଲି ଏଇଟା: Congress opposes any and all type of interferences in educational institutions, especially Ravenshaw. ଏକ ଫ୍ୟାକ୍ଟ ଆମେ କହୁଛୁ, ଏହା ଏକ ହଷ୍ଟେଲ ମ୍ୟାଟର ଆଉ ଏଇଟା ୟୁନିଭର୍ସିଟି ମ୍ୟାଟର ନୁହେଁ। ଏ ଇନସିଡେଣ୍ଟ ହେଉଛି ଗୋଟେ ହଷ୍ଟେଲ ମ୍ୟାଟର, ୟୁନିଭର୍ସିଟି ମ୍ୟାଟର ନୁହେଁ। ଦ୍ୱିତୀୟ କଥା, ଏଇଟା ଗୋଟେ ଡିସିପ୍ଲିନ୍ ଇସ୍ୟୁ। କମନ୍ ରୁମ୍କୁ ୱିଦାଉଟ୍ ପରମିସନ୍ ୟୁଜ୍ କରିବା ପାଇଁ ଏଇଟା ଗୋଟେ ଡିସିପ୍ଲିନ୍ ଇସ୍ୟୁ, ହଷ୍ଟେଲ ମ୍ୟାଟରରେ ବି। ଇଏ ଦ୍ୱିତୀୟ କଥା କହିବାକୁ ଚାହୁଁଛୁ ଏ ପ୍ରସଙ୍ଗର କଥା। ତୃତୀୟ କଥା କହିବାକୁ ଚାହୁଁଛୁ, ପ୍ରକାଶ ବାବୁ ସେନେଟ୍ ଆଣ୍ଡ it's ପାୱାରକୁ ଦେଖେଇ କହୁ ହେଉଛନ୍ତି, ବଟ୍ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, Senate and its power are limited to the policy matter, not disciplinary issue. Discipline ପାଇଁ, ହଷ୍ଟେଲ ମ୍ୟାଟର୍ସ ପାଇଁ ଅନ୍ୟ ବ୍ୟବସ୍ଥା ୟୁନିଭର୍ସିଟି ଭିତରେ ଅଛି। ସିଏ ଜଣେ ମନୋନୀତ ମେମ୍ବର, ଆପାତତଃ ସିଏ ଏବେ ମେମ୍ବର ହେଇନାହାନ୍ତି। ଆଉ ତା ବିଷୟରେ ଆମେ କହିବାକୁ ଚାହୁଁଛୁ, ଲାଷ୍ଟ ସେନେଟ୍ ମିଟିଂ ହେଇଥିଲା 2017 ମସିହାରେ, ଆଉ 2020 ମସିହାରେ ସେଟା ଡିଜଲ୍ଭ କରିଦିଆଯାଇଥିଲା। ଆଉ 2024 ମସିହାରେ ନୂଆ ଆକ୍ଟ ଯେବେଠୁ ହେଇଛି, ସେବେଠୁ ଥରେ ବି, not even once the Senate has met. ଆଉ ଗୋଟେ କଥା ଆମେ କହିବାକୁ ଚାହୁଁଛୁ, ସେନେଟ୍ ମେମ୍ବରର power is limited to the body. ବଡିର decision ହେଉଛି ସେନେଟ୍ର ଡିସିସନ୍, ଇଣ୍ଡିପେଣ୍ଡେଣ୍ଟ ମେମ୍ବରର ଡିସିସନ୍ କିଛି ନଥାଏ। ଆଉ ତାଙ୍କର ହସ୍ତକ୍ଷେପ କରିବାର ଆଲୋଚନା ସେଟା ଏରିଆ ଅଫ୍ ଜୁରିଡିକ୍ସନ୍ ବାହାରେ, because it is only to matters of discipline. ଦ୍ୱିତୀୟ କଥା ଆମେ ଦେଶବାସୀଙ୍କୁ ଜଣାଇବାକୁ ଚାହୁଁଛୁ, ଏ ଅଗଷ୍ଟ 1 ତାରିଖରେ ଯେଉଁ ଡିସ୍ପ୍ୟୁଟ୍ ରାତିରେ ଆରମ୍ଭ ହୋଇଥିବା କମନ୍ ରୁମ୍ର ଡିସ୍ପ୍ୟୁଟ୍ ଥିଲା ଗୋଟେ ଫ୍ରେଣ୍ଡସିପ୍ ଡେ 2 ତାରିଖର ସେଲିବ୍ରେସନ୍ ପାଇଁ। ଆମେ ଜଣାଇବାକୁ ଚାହୁଁଛୁ ଦେଶବାସୀଙ୍କୁ ଆଉ ରାଜ୍ୟବାସୀଙ୍କୁ କି ଇଏ ଓଡ଼ିଆ ଅସ୍ମିତା କହି ଆସିଥିବା ସରକାର ଇଏ ଫ୍ରେଣ୍ଡସିପ୍ ଡେ, ଯେଉଁଟା ଫରେନ୍ କଲଚରରୁ ଆସୁଥିବା ସେଲିବ୍ରେସନ୍, ଏହାକୁ ସେ ଇଣ୍ଡୋର୍ସ କରୁଛନ୍ତି କି ନାହିଁ? ଆଉ ଯଦି କରୁଛନ୍ତି, ତାଙ୍କ ମତାମତ ଦୟାକରି ଦିଅନ୍ତୁ, ତାହେଲେ କି ଏଇଟା ଅଫିସିଆଲ ଡିକ୍ଲାରେସନ୍ ହେବ କି ନାହିଁ? ତିନି, ତାହେଲେ ଭାଲେଣ୍ଟାଇନ୍ ଡେ ଉପରେ କ'ଣ, ରୋଜ୍ ଡେ ଉପରେ କ'ଣ, ଆଉ ଚକୋଲେଟ୍ ଡେ ଉପରେ କ'ଣ ବି ତାଙ୍କ ମତାମତ ରଖିବା ଦରକାର। ଆମେ ଶୁଣିବାକୁ ଚାହିଁବୁ। ଆଉ the state would like to know, the people of Odisha would like to know. ଦ୍ୱିତୀୟ କଥା, ଆମେ ଚାହୁଁଛୁ ଅସ୍ଥାୟୀ ଭାବରେ ନୁହେଁ, ଏଇଟା ସ୍ଥାୟୀ ସମାଧାନ ପାଇଁ ମୋର ଦାବି ରହିବ କି ଗୋଟେ ଆଣ୍ଟି ରାଗିଂ ଲ ଆସୁ, ଯେମିତି 8ଟା ଷ୍ଟେଟ୍ ଭାରତବର୍ଷରେ ଅଛି। ଆଉ ଯେଉଁଠି ଯେଉଁଠି 8ଟା ଷ୍ଟେଟ୍ରେ ଆସିଛି, ଆମେ ଜାଣିକି ଖୁସି ହେବାକୁ ପାଉଛୁ କି ଛାତ୍ର, ଟିଚର୍ସ ଆଣ୍ଡ ଅଧ୍ୟାପକମାନେ ସମସ୍ତେ ପିସ୍ କ୍ୟାମ୍ପସରେ ଆସିଛି, ଶାନ୍ତି ଆସିଛି, ଆଉ girl children ଆଉ boys feel much more safe and they progress better. Thank you.